ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୁପ୍ରିୟା ସାମନ୍ତରାୟଙ୍କ ସଭାପତିତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାର୍ଶାଘାଇ ବ୍ଲକ chairman Madhusmita Samal, vice chairman Urmila Mohanty ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ସାଧାରଣ ଲୋକମାନଙ୍କୁ ଅଭିଭାଷଣ ରଖିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଇତିପୁର ପଞ୍ଚାୟତର ସରପଞ୍ଚ।
କହିବେ ଯୋଉ ଆଜିର ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ।
ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଆଜିର ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଇତପୁର ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସେ ଆମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ସବୁ ପଞ୍ଚାୟତ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତା ଦ୍ୱାରା ରାସ୍ତାଘାଟ, ମଠ, ମନ୍ଦିର, ସ୍କୁଲ, କଲେଜ ସବୁର ରୂପାନ୍ତରିତ ହୋଇପାରିଛି ଏବଂ ତା ଦ୍ୱାରା ସମସ୍ତେ ଉପକୃତ ହୋଇପାରିଛନ୍ତି। ମିଶନ ଶକ୍ତି, ଗ୍ରାମର ମିଶନ ଶକ୍ତି ଦ୍ୱାରା ସମସ୍ତେ ମିଶନ ଶକ୍ତିର ମା ଭଉଣୀମାନେ ସେମାନେ ଗୋଟିଏ ପରିବାର ଭିତରେ ଆବଦ୍ଧ ରହୁଥିଲେ। ଏ ମିଶନ ଶକ୍ତି ଦ୍ୱାରା ସମସ୍ତେ ନିଜେ ରୋଜଗାର କରିପାରିଛନ୍ତି, ସ୍ୱାବଲମ୍ବୀଶୀଳ ହୋଇପାରିଛନ୍ତି ଏବଂ ଆତ୍ମନିର୍ଭରଶୀଳ ବି ହୋଇପାରିଛନ୍ତି। ତେଣୁ ନିଜକୁ ନିଜେ ସେମାନେ ରୋଜଗାର କରି ନିଜେ ଜୀବିକା ନିର୍ବାହ କରିପାରିବାର ଶକ୍ତି ତାଙ୍କର ଅଛି।
ଏଇସବୁ କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଖରେ ସଚେତନତା କରି ଦିଆଗଲା।
ଏଇ ଉନ୍ନତିମୂଳକ କାର୍ଯ୍ୟ ସବୁ ଲୋକମାନଙ୍କ ଆଗରେ ସବୁ ସମସ୍ତଙ୍କ ସବୁ ଜନସାଧାରଣ ଏଇସବୁ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଜାଣିଲେ। ଆଉ ପଞ୍ଚାୟତର ହେଉଛି ଉନ୍ନତି ବିକାଶର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ପଞ୍ଚାୟତ ବିକାଶର କେନ୍ଦ୍ର ବୋଲି ମାନେ ତାଙ୍କର ପ୍ରଧାନ ଲକ୍ଷ୍ୟ। ପଞ୍ଚାୟତର ବିକାଶ ହେଇପାରିଲେ ସାରା ଦେଶର ବିକାଶ ହେଇପାରିବ। ମା ମାନଙ୍କର ବିକାଶ ହେଇପାରିଲେ, ଗାଁର ମା ମାନଙ୍କର ବିକାଶ ହେଇପାରିଲେ ଓଡ଼ିଶାର ବିକାଶ ହେଇପାରିବ। ତେଣୁ ସେ ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି ପଞ୍ଚାୟତର ବିକାଶ ଏବଂ ଗାଁର ବିକାଶ। ପଞ୍ଚାୟତର ବିକାଶ, ଗାଁର ବିକାଶ ହେଲେ ବ୍ଲକର ବିକାଶ ହେବ, ତାପରେ ଜିଲ୍ଲାର ବିକାଶ ହେବ, ତାପରେ ଆମ ଓଡ଼ିଶାର ବି ବିକାଶ ହେବ। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ଆମ ଓଡ଼ିଶା ଆଗେଇବାର ପ୍ରଥମ ଇଏ ହେଉଛି ସମସ୍ତଙ୍କର ତାର ଅବଦାନ ରହିଛି। ସର୍ବସାଧାରଣ ସମସ୍ତଙ୍କର ନିର୍ବିଶେଷ ସବୁ ଗାଁଙ୍କର ବେଶୀ ଗାଁଙ୍କର ମହିଳାମାନଙ୍କର ୟାଙ୍କର ସମସ୍ତଙ୍କର ଆ ପ୍ରତି ଅବଦାନ ରହିଛି। ତେଣୁ ଓଡ଼ିଶା ଆମର ଆଗକୁ ବଢ଼ି ଚାଲିଛି ଏବଂ ଭବିଷ୍ୟତରେ ଏହିପରି ସମସ୍ତଙ୍କ ସହଯୋଗରେ ଆମ ଓଡ଼ିଶା ଗୋଟିଏ ଶ୍ରେଷ୍ଠ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ହୋଇପାରିବ।
ଧନ୍ୟବାଦ। କହିବେ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆଜି ମୁଖ୍ୟ ଅତିଥି ଭାବେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ନବୀନ ଓଡ଼ିଶା ଆଇନ ପଞ୍ଚାୟତରେ ଅନୁଷ୍ଠିତ ହେଇଛି।
କବାଟଟା ବନ୍ଦ କର। କବାଟଟା ଟିକେ ବନ୍ଦ କର।
ମୁଖ୍ୟ ଅତିଥି ଭାବେ ମୋତେ ଡାକିଥିବାରୁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି। ଆମ ସରପଞ୍ଚ ମହୋଦୟଙ୍କୁ ବି ଧନ୍ୟବାଦ ଦେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପିଲାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଆବଶ୍ୟକ, ତା ଭିତରେ ଯେତେ ଜିନିଷ ରହିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ପୂରଣ କରିଛନ୍ତି। ଆଜି ମା ମାନଙ୍କ କ୍ଷେତ୍ରରେ ମା ମାନେ ଆଜି ଆଗକୁ ଯାଇଛନ୍ତି। ଚୁଲି ମୁଣ୍ଡରେ ରହିକିରି ଯେଉଁ ରୋଷେଇ କରୁଥିଲେ, ଆଖି ଲୁହ ଝାଳକୁ ନେଇକିରି ଲୁଗାରେ ପୋଛି ସେ ଭାବୁଥିଲେ ଯେ ନାରୀ ଖାଲି ଜନ୍ମ ହେଇଛି ରୋଷେଇ କରିବା ପାଇଁ। ଆଜି ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ବି ଦୂର କରିଛନ୍ତି ଯେ ଆଜି ଖାଲି ନାରୀ ଯେ ରୋଷେଇ କରୁଛି ତା ନୁହେଁ, ଆଜି ନାରୀ ଯାଇକିରି ଦିଲ୍ଲୀର ସିଟ୍ରେ ବି ସେ ବସିପାରୁଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳିଆ ମୁଖ୍ୟମନ୍ତ୍ରୀ, ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ ଭାବେ ସରି ଷଷ୍ଠ ଥର ବି ଦେଇସାରିଲେଣି। ଭାବି ନିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ରହିଛନ୍ତି ନାରୀମାନେ, ଆଜି ତାଙ୍କରି ଆଶୀର୍ବାଦରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ଧନ୍ୟବାଦ।
ବିଜୁ ବାବୁ ସ୍ୱତନ୍ତ୍ର କରିଛନ୍ତି। ମହିଳାମାନଙ୍କୁ ଆଗକୁ ନେବାର ଯେଉଁ ସ୍ୱପ୍ନ ତାଙ୍କର, ଓଡ଼ିଶାକୁ ଆଗକୁ ନେବାର ଯେଉଁ ସ୍ୱପ୍ନ ତାଙ୍କର ଥିଲା, ତାଙ୍କର ସୁପୁତ୍ର ନବୀନ ବାବୁ ସାକାର କରିଛନ୍ତି। SH group ମହିଳାମାନଙ୍କୁ ସ୍ୱତନ୍ତ୍ର କରିଛନ୍ତି। ଆଜିର ଏଇ ମହିଳାମାନେ ଆଉ ଚୁଲି ଫୁଙ୍କୁନାହାନ୍ତି। ଏମାନେ ସମସ୍ତେ ଆଜି ଆଗକୁ ବାହାରିଛନ୍ତି, ସମସ୍ତେ ଗ୍ୟାସରେ ରୋଷେଇ କରୁଛନ୍ତି। ଆଜି ମହିଳାମାନେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ, ଏମାନେ ଆଜି ସମସ୍ତେ କିଛି ନାହିଁ କିଛି କାମ କରୁଛନ୍ତି। ସେମାନେ ତାଙ୍କର ହାତ ମୁଠାକୁ ଟାଣ କରୁଛନ୍ତି। ମୁଁ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ 24 ଇଲେକ୍ସନକୁ କେମିତି ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ଶଙ୍ଖ ହୁଳୁହୁଳି କହିବନି, ସମସ୍ତଙ୍କୁ ତାଳି ଦେଇ, କରତାଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆମର ନବୀନ ବାବୁଙ୍କ ହାତ ମୁଠାକୁ କେମିତି ଆମେ ଟାଣ କରିବା। ଆଉ ଏତିକି କହି ମୁଁ ମୋର ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ମୋର ଅନ୍ତର ଧନ୍ୟବାଦ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୁରୁଷ ଯେ ଥିଲେ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ଆଜି ଆମ ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ଦିନ ନା କିଛି ନା କିଛି ସେ ପ୍ରୋଜେକ୍ଟ ବାହାର କରନ୍ତି, ଯେ ଏ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀ କି ତାଙ୍କ ଆଖିର ଲୁହ ପୋଛି ଓଠରେ ହସ ଭରିବା ପାଇଁ। ଆଜି ସେଇ ମହାପୁରୁଷ ଯେ ଜଣେ ଆଜି ଆମ ଏ ଓଡ଼ିଶାର ବିକାଶ ପାଇଁ ଏତେ ଯେ ଆଗୁଆ ଅଛନ୍ତି। ଆଜି ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ ହୋଇ ଷଷ୍ଠ ଥର ବି ହେଇସାରିଲେଣି। ଆପଣମାନଙ୍କ ଆଶୀର୍ବାଦରୁ ଆଉ କିଛି ମାତ୍ର ଦୂରତାରେ ଅଛନ୍ତି। ଆମେ ଆଜି ଭାବୁଛେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଯେ ସେ ପ୍ରଥମେ ଭାବୁଥିଲେ, ମୋ ମା ଭଉଣୀଙ୍କ ଆଖିର ଲୁହ ମୁଁ କେମିତି ପୋଛିବି, ତାଙ୍କ ଓଠରେ ହସ ଭରିଦେବି। ତାଙ୍କ ଓଠରେ ହସ ଭରିଲେ ତାଙ୍କ ପରିବାର ହସିବ, ଏ ଓଡ଼ିଶା ହସିବ, ଏ ଦେଶ ହସିବ। ସେ ଯାହା ଭାବିଥିଲେ ଆଜି ସେୟା କରିଛନ୍ତି। ଆଜି ଆମ ମା ମାନଙ୍କୁ ପଲ୍ଲୀରୁ ନେଇ ଦିଲ୍ଲୀରେ ପହଞ୍ଚେଇଛନ୍ତି, ତାଙ୍କୁ ରୋଷେଇଶାଳରୁ ଆଣି ଦିଲ୍ଲୀରେ ପହଞ୍ଚେଇଛନ୍ତି। ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆଜି SHG group ମାଧ୍ୟମରେ ଆମ ମା ମାନଙ୍କୁ ସଶକ୍ତ କରାଇଛନ୍ତି। ଯେ ଗୋଟେ ମା ଯଦି ତାର ପରିବାର ଚଳେଇ ପାରିବ, ତା ପିଲାର
କେନ୍ଦ୍ରାପଡ଼ା ଜିଲ୍ଲାରୁ
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ।